ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ କହିହେବନି, ମୁଁ ଏତେଟା ନାଁ ଚେଞ୍ଜ କରିଛି ଯେ ଆଉ ଦ୍ୱିତୀୟ ଥର ନାଁ ଚେଞ୍ଜ କରିବା ମୋର ଇଚ୍ଛା ହେଉନି। କିନ୍ତୁ କହିଦେଉଛି, ମୋ ବ୍ଲଗ୍କୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଥଣ୍ଡା ଭାଇ ଜୋରସୋରେ ପୁରା ଖତରନାକ ଥଣ୍ଡା ହେଇଯାଇଛି। କାଲୁଆ ପାଗ, ଥଣ୍ଡାଟା ହେଇନଥାନ୍ତା, ଥଣ୍ଡା ହେଲା କେମିତି ନା? ମୁଁ ଚାଲ ପଛରେ କହିବି ସେଟା, ମୁଁ ଟାଇମ୍ ବାହାର କରିକିନା ତୁମକୁ କହିବି। ତ ଦେଖାଉଛି, ବୋଉକୁ କହିଲି ଥଣ୍ଡା ହେଇଛି, ଟିକେ ଚାହା କର। ସେ ଚାହା କରୁଛି। ଚୁଲି କହିଲା, ଆସିକିନା ପଚାରିଲି, ଜ୍ୱର ଜରି ସରି ଚା ହେଇନି? କହିଲା ଚୁଲି ଜଳୁନି। କେମିତି କ'ଣ ଦେଖେଇବି କ୍ୟାମେରାଟାକୁ? ହଁ, ଦେଖାଯାଉଛି। ହଁ, କହିଲା ଚୁଲି ଜଳୁନି। ଚୁଲି ଜଳିଲା, ଯାହା ଲଗେଇଛି। ଥଣ୍ଡା ହେଇଯାଇଛି ପୁରା ଗୋଟେ ଭାଇରେ। ବର୍ଷାରେ ଓଦା ହେଇଗଲି ଟିକେ 10 ମିନିଟ୍। ପଛରେ କହିବି ତମକୁ। ତ ଦେଖୁଛି, ବହୁତ ଚାହା ବସେଇଦେଲା ମୋ ହାତ ପୁରା। ଏଠି ଚାହା କରୁଛି। ଆଉ କେତେବେଳକୁ ହେଲାଣି? ଘଣ୍ଟା ହେଲାଣି। ସେଇଟା ଗୋଲମରିଚ, ଧଳା ଧଳା ଗୋଲମରିଚ, ଏମିତି ଗୋଲମରିଚ ହେ ଦେଖି ସେ ଯୋଉ ସେତେ ଯୋଉ ଆଣିଛି ଛେଚା, ସେତେ ଛେଚୁନୁ, ଏତେ ଛେଚୁଛୁ କ'ଣ? ଧଳା କ'ଣ ପାଟିରେ ମୋର ପଶୁନି। କ'ଣ ସେଟା ଘରେ ଥୁଆ ହେଇଛି ସେଟା। ସେତେ ନ ଛେଚିକି ସେ ଏତେ ଛେଚୁଛି। ନହେଲେ ନେଇ ଆସିବୁ, ତା ଛେଚାଟା ନେଇ ଆସିବୁ, ଗିଲାସରେ ପୁରେଇ ଛେଚି ଦେବୁ। ଏଇଟା ହବନି, ଏଇଟା ଅସନା ହେଇଯାଇଛି। ଏଇଟା ଗିଲାସ ଗଲା କୁଆଡ଼େ? ଗିଲାସ ଅଛି ବୋଉ? ଏ ଗିଲାସ ନେ ନ, ପୁରା ଛେଚ। ଯେତିକି ହଉ, ତୁ ଯେମିତି ଛେଚୁଛୁ ସିଏ ତ ଛିନଛତ୍ର ହେଇଯାଉଛି। ତା ପଚିଲୁନି ତଳଟା, ତା ତଳ। ହଁ, ଗିଲାସ ବି ଧୁଆ ହେଇନି। କିଏ ଚା ଫା ପିଇଥିଲେ ନା କ'ଣ? ଯାହାର ଯୋଉଟା ଯୋଉଟା ପଡ଼େ ସେଟା ନାହିଁ ଆମ ପାଖରେ। ସେ ସକାଶେ ଚାହା ଯଦି ସେଇ ଜିନିଷଟା ପକେଇବା, ସେଇଟା ବଢ଼ିଆ ଲାଗିବ। ଚା ପିଇବା ଭଲ ଲାଗିବ, ଦେହ ଟିକେ ଥଣ୍ଡା ଫଣ୍ଡା ସବୁ କାଟିବ। ଆଉ ଗୋଲମରିଚ ଥିଲା ଟିକେ, ବୋଉ ପକେଇଦେଲା, ଭଲ ଲାଗୁଛି ଏଇନା। ଚାଟା ପିଇଲି। କହିଥାନ୍ତି ଗୋଲମରିଚ ଫୋଲମରିଚ ପକେଇବାକୁ, ଥିଲା ଘରେ ଥିଲା, ପକେଇଦେଲା, ଭଲ କଲା। ଥଣ୍ଡା ଗୁଡ଼ାଏ ଖଣ୍ଡେ ହେଇଯାଇଛି କରିଯିବାକୁ ଇଚ୍ଛା ହେଉନି। ରାତିରୁ ହେଇଛି ଯେ ସକାଳୁ ମୁଣ୍ଡ ଟିକେ ଟିକେ ବିନ୍ଧିଲା, ମୁଁ ତ ନଜର ମାରିଦେଲି, ସଇଲା କାମ ଶେଷ। ଆଉ ଡାଇରେକ୍ଟ ତମକୁ ମୁଁ କଣ୍ଟା କଣ୍ଟା କ'ଣ କରିବ? ଇଏ ତାତିଥିଲା କି ମୋର? ହଁ, ମିଛଟା ବହୁତ ଚଗଲା ହଉଛି। ଏ ଏ ଏ ସକାଳୁ ଉଠୁ ଉଠୁକିନା ମୁଁ ବି ଖେଳେ, କ'ଣ ହବ? ଛୁଆବେଳ କଥା ମନେ ପଡ଼ିଯାଉଛି ବହୁତ। ଖାସ ମତେ ଖାସ ହେଇଯାଇଛି, ଖାସ ଯେ ଅଖା ରାତିରେ ଶୋଇବନି, ତଣ୍ଟି ଫଣ୍ଟି ଜଜ। ସିଆଡ଼େ କୁଆଡ଼େ? ହଁ, ସିଧା ଯିବ ହେଲା। କୁଠି ସିଧା ସିଧା, ସିଆଡ଼େ ନୁହଁ ବାଟ, ସିଆଡ଼େ ବାଟ ନୁହଁ। ସିଆଡ଼େ କ'ଣ କରିବ? ସିଧା ଗଲନି। ଫାଇନାଲି ଆମର ଚାଟା ପଳେଇ ଆସିଛି। ଗାଡ଼ିଟା ହେଉଛି ଭାଇର ଓରା ବାପ ତାରି। ଚାଟା ପଳେଇ ଆସିଛି, ନାଲିଆ ଚା ଟିକେ ମାରିଦେବା। ସକାଳୁ ସକାଳୁ ନାଲି ଚା ମାରିବା କି ମଜା! କାଉ ଖାଇଦବ ଗୁଲୁଗୁଲା। ଚାହା ପିଇକିନା ତମକୁ ମୁଁ ତମ ପାଖକୁ ଆସିଛି।
ଭାଇ, ଢାଇ ଢାଇ କରିଦବ। ଭାଇ, ଢାଇ ଢାଇ କରିଦବ।
ଆଉ 10 ଟଙ୍କା।
5 ଟଙ୍କା, 5 ଟଙ୍କା।
ହଁ, ତୁ ତତେ ଡାକୁଛି, ତୁ ଆସୁନୁ।
ଶୁଖିଲା ଲଙ୍କା ନେଇ ଢାଇ ଢାଇ କରିଦବ।
ତୁ ଯିବୁ ବା ଆଣିବୁ ସଉଦା?
ହଁ, ଥାଉ ନା, ସଉଦା ଆଣିବୁ।
ଆଣିବୁନି ତୁ ଲଙ୍କା ଗୋଟେ?
ଦଉନୁ ନା କି ଦେଖି ଦଉନୁ ନା କତ ହଉଛି?
ଗୋଟେ ଆଣିବୁ ଯୋଉ ଗୋଟେ ଗୁଣ୍ଡ।
ଟିକେ ନେଇ ଦେଖ
ଦେଇ, ସିଆଡ଼େ ବସେ, କଣ କହୁଛି?
ଏ ବାବୁଲୁ, ଟିକେ ନେକିଦେବୁ, ସେ ଯିବ ଦିଟା ସଉଦା ନେଇ।
ଏଇ ଦେଖ, ସିଆଡ଼େ ଅନା, ସେ କଣ କହୁଛି।
ବାବୁଲୁ, ଲେଖିଦେଲୁ, ମୁଁ ନେଇକି ଆସେ।
ଆନା ସାଇ। ମୁଁ ଯାଇପାରିବିନି ଆଉ, ମୋତେ ଭଲ ଲାଗୁନି ଚାଲିକିନା, ମୋ ଦେହ ହାତ କଣ ହେଇଗଲାଣି, ଡାକ୍ତର କତିକି ଯାଉଛି।
ଆଜି ସମସ୍ତେ ଗଲେ କମ୍ପାନୀ ଗାଡ଼ିରେ? କମ୍ପାନୀ ଗାଡ଼ି ଆସିଥିଲା?
ଅଟୋ ଆସିଥିଲା।
ଅଟୋ?
ଓ।
ଅଟୋ କଣ ପାଇଁ ଛାଡ଼ିଦେଲା?
ଅଟୋ ତ ଆସିଥିଲା, ମୁଁ ଦେଖିଲି ପଡ଼ିଆରେ ଆଉ।
ହାତ ମାରିଲୁ, ସେ ହାତ ମାରିଲୁ, ହାତ ମାର ଟିକେ। ଆରେ ଦେ ଦେ।
ସେଟା ଗୋଟେ ଅବାଗିଆ ଲାଗୁଛି।
ଦେଖି, ଚଢିଲାଣି ଦେଖେ।
ଆରେ ପଡ଼ିବୁ ଏ ବାଳୁଙ୍ଗା। ତା ବୋଉକୁ ଜିଦ୍ଦି ଗୋଟେ କହୁଛି, ଆସେ ଆସେ ଆସେ। ଗେଲେଇ, ଏ ଗେଲେଇ।
ତତେ ଡାକୁଛି ଭାଇ, ବାବୁ ଭାଇ ଡାକୁଛି। ତା ମାଗିଲୁ, ତାକୁ ମାଗେ, ମୋବାଇଲଟା ମାଗେ, ମୋବାଇଲଟା ତାକୁ ମାଗେ। ଏଇ କନା ମାଗେ ଦେ।
ସିଏ ଛାଡ଼, ସେ ନ ମାଗୁ। ହ୍ୟାଲୋ ଗାଇସ୍, ସେତେବେଳେ ମୁଁ ଆସି ସେତେବେଳେ ଶୋଇପଡ଼ିଲି, ମୋତେ କିଛି ଭଲ ଲାଗିଲାନି। ବୋଉ ମେଡ଼ିସିନ ଆଣିଥିଲେ, ମେଡ଼ିସିନ ଖାଇ ପୁରା ଶୋଇପଡ଼ିଥିଲି। ଆଉ କଣ କରିବି ଏଇନା? ପୁରା ଟୋଟାଲି ଏଇନା ଉଠିଲି ତ ଠିକ୍ସେ ଭଲ ଲାଗୁନି। ହଁ, ଟିକେ ଟିକେ ଭଲ ଲାଗିଲାଣି। ଆଉ କିଛି ବାଟ ମାନେ କହିବାକୁ ଆଗୁଡ଼ି ବଢ଼ିଯାଉଛି ଆଉ ଖାଇଦେଇଛି ଆଉ ଖରା ହେଇଗଲି, ପଳେଇ ଯାଉଛି। କରିବା କ'ଣ ତାପରେ ଅସନା ହଁ ଜଣେ ଦେଖୁଛନ୍ତି। ହଁ, ଚଳିବ। ସରି ସରି ସରି, ହାକୁଟି ଯିବା ସେଥିପାଇଁ ସରି। ଆଉ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ ତ କରିପାରିବିନି, କାହିଁକିନା ଦେହଟା ଭଲ ନାହିଁ। ଏତିକି ବି କଲି, ଭାବୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ ସାଙ୍ଗମାନଙ୍କ କତିକି। ଭାଇ, ଭିଡ଼ିଓ ଦେଖୁଛ ତମେ ସବସ୍କ୍ରାଇବ୍ ଜମା କରୁନ। ହଉ ରହିଲି, ଟାଟା, ଦେଖା ହେବ ନେକ୍ସଟ ଭିଡ଼ିଓରେ, ବାଏ।